ଆପାତକାଳୀନ ଡ୍ୟୁଟି ନାଁରେ ଗାଁକୁ ଚାଲିଗଲେ ଅଧିକାରୀ। ମାଲକାନଗିରି ମୋନ୍ଥା ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏହି ମୋନ୍ଥାର ପ୍ରଭାବକୁ ମୁକାବିଲା କରି ଜିରୋ କାଜୁଆଲିଟି କରିବାକୁ ଦିନରାତି ଏକ କରିଦେଇଥିଲା। ବାତ୍ୟା ସମୟରେ ସମସ୍ତ ଅଧିକାରୀ, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏପରିକି ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆଲର୍ଟ ରହିଥିଲେ। ହେଲେ ଜିଲ୍ଲାର ପ୍ରାଣୀ ପାଳନ ଓ ଚିକିତ୍ସା ବିଭାଗର ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କେତନ ପଟ୍ଟନାୟକଙ୍କ ଦେଖା ମିଳିନଥିଲା। ସରକାରଙ୍କ ଏହି ଆପାତକାଳୀନ ସ୍ଥିତିରେ ସବୁ କର୍ମଚାରୀ ନିଜ ନିଜ ଦାୟିତ୍ୱରେ ରହି ସ୍ଥିତି ମୁକାବିଲା କରିଥିବା ବେଳେ ଗାଁକୁ ଛୁ ମାରିଥିଲେ ଏହି ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କେତନ ପଟ୍ଟନାୟକ। ଏହା ନଜରକୁ ଆସିଛି ମାଲକାନଗିରି ଜିଲ୍ଲାର ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପାଇଁ ସିଡିଭିଓଙ୍କ କାର୍ଯ୍ୟାଳୟରେ ଥିବା ଅବ୍ୟବସ୍ଥିତ ଉପସ୍ଥାନ ପ୍ରଣାଳୀରୁ। ତେବେ ମୋନ୍ଥା ବାତ୍ୟା କଣ୍ଟ୍ରୋଲ ରୁମ୍ରେ ଜରୁରୀକାଳୀନ ଦାୟିତ୍ୱ ଆଦେଶ ପରେ ସିଡିଭିଓ ଶ୍ରୀ ଗଗନ ଚରଣ ନାୟକ ଅତିରିକ୍ତ ଜିଲ୍ଲାଧିକାରୀ ଶ୍ରୀ ପଟ୍ଟନାୟକ ହେଡକ୍ୱାର୍ଟରରେ ରହିନଥିବା ଜଣାଇଛନ୍ତି। ଏଭଳି ବହୁବାର ବିଜୟ କେତନଙ୍କ ବିରୋଧରେ ନିର୍ଦ୍ଦେଶକ ସଚିବଙ୍କୁ କାର୍ଯ୍ୟରେ ଅବହେଳା ନେଇ ଅବଗତ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି ଉଚିତ ପଦକ୍ଷେପ ନିଆଯାଉନାହିଁ। ଆଉ ଏବେ ଦେଖିବାକୁ ରହିଲା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ କାର୍ଯ୍ୟରତ ଏଭଳି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଜରୁରୀ ସ୍ଥିତିରେ ଜିଲ୍ଲା ଛାଡ଼ି ଅବୈଧ ଛୁଟିରେ ରହିବା ନେଇ କିଭଳି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରୁଛି ପ୍ରଶାସନ।
ଶନିବାର ଦିନ ଯେଉଁ ରିଭ୍ୟୁ ହେଲା କଲେକ୍ଟରଙ୍କର, ସେ କଲେକ୍ଟରଙ୍କ ରିଭ୍ୟୁ ପରଠାରୁ ଆମେ ରବିବାର ଠାରୁ ଚଲେଇଛୁ। କଣ୍ଟ୍ରୋଲ ରୁମ୍ ଚାଲିଛି। କଣ୍ଟ୍ରୋଲ ରୁମ୍ ଆମର ସିଡିଭିଓଙ୍କ ଅଫିସରେ ତିନିଟା ସିଫ୍ଟରେ ତିନି ତିନି ଜଣ ଅଫିସରଙ୍କୁ ରଖାହେଇଛି। ଅଫିସର ଏବଂ ଅଫିସ ଷ୍ଟାଫଙ୍କୁ ନେଇକି ଚାଲିଛି। ଏଣୁ କଣ୍ଟ୍ରୋଲ ରୁମ୍ ଠିକ୍ ଭାବରେ ଚାଲିଛି। ଆମର ପାୱାର ବ୍ୟାକଅପ୍ ପାଇଁ ଆମେ ମଧ୍ୟ ଜେନେରେଟରର ବ୍ୟବସ୍ଥା କରିଥିଲୁ। ଯାହା ହଉ, ସୌଭାଗ୍ୟକୁ ଆମର ମନ୍ଥା ଆମ ଜିଲ୍ଲାରେ ସେମିତି କିଛି ପ୍ରଭାବ ପକାଇ ନାହିଁ। ଏଣୁ ସମସ୍ତ କାର୍ଯ୍ୟ ଆମେ ଫେସ୍ କରିବା ପାଇଁ, ମନ୍ଥାର ପ୍ରଭାବକୁ ପ୍ରତିହତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। କଣ୍ଟ୍ରୋଲ ରୁମ୍ର ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏଣୁ ଆମର ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଚାଲିବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।